ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷକ। କୋଟିପତି ଶିକ୍ଷକ ଜଣକ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ମୁଣ୍ଡାଗଡ଼ ଅଞ୍ଚଳର ସୁବ୍ରତ ଚୌଧୁରୀ। ଭିଜିଲାନ୍ସ ଟିମ୍ ସୁବ୍ରତଙ୍କ ଘର ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା। ନବରଙ୍ଗପୁର ସହରର ଏଚ୍ଡିଏଫ୍ସି ବ୍ୟାଙ୍କ ନିକଟରେ ଥିବା ଚାରିତାଲା କୋଠା, ଆର୍କେ କଲୋନୀରେ ଥିବା ବାସଭବନ, ସନ୍ତୋଷୀ ଇନଫ୍ରାଟେକ୍ ନାମକ କମ୍ପ୍ୟୁଟର ସେଣ୍ଟର, ରଙ୍ଗମାଟି ଗୁଡ଼ାଠାରେ ଥିବା ଦୁଇ ମହଲା ବିଶିଷ୍ଟ ଘର, ସହର ଭିତରେ ଥିବା ନୂଆ ଚର୍ଚ୍ଚ ନିକଟରେ ଦୁଇ ମହଲା ଘର, ସହରର ନୂଆବନ୍ଧ ସାହିରେ ଥିବା ଦୁଇତାଲା କୋଠାରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। କୋରାପୁଟ ସ୍ପେଶାଲ ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହୋଇଥିବା ଚଢ଼ାଉରେ କୋରାପୁଟ, ଭବାନୀପାଟଣା, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାର ଭିଜିଲାନ୍ସ ଅଫିସର ସାମିଲ ହୋଇଥିଲେ। ଚଢ଼ାଉ ବେଳେ 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ହୋଇଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି।
ସେମାନେ ତ କହୁଛନ୍ତି କାହାର ଗୋଟେ ଅଭିଯୋଗ ଥିଲା ବୋଲି। ସେମାନେ ଆସୁଛନ୍ତି, ତଦନ୍ତ କରୁଛନ୍ତି, ଦେଖାଯିବ କ'ଣ ଅଛି କ'ଣ ନାହିଁ। ମୋର ପୈତୃକ ସମ୍ପତ୍ତି, ଆମ ମିସେସ୍ର ଜଣ ଥିଲା। ସେମାନେ ଅନୁମାନ କରି ପରେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ମୋ ଜାଣତରେ ତ ଦୁଇ ତିନିଟା ଜାଗାରେ।
ପ୍ରାଥମିକ ତଦନ୍ତରୁ ତାଙ୍କର ସେଠି ଗୋଟେ 4 ଷ୍ଟୋରେଡ଼ ବିଲ୍ଡିଂ ଅଛି ଆଉ ଗୋଟେ 2 ଷ୍ଟୋରେଡ଼ ବିଲ୍ଡିଂ ଅଛି। ଗୋଟେ ଜମି, ପ୍ଲଟ୍ ଜମି କିଣା ଅଛି, ଡିପୋଜିଟ୍ସ ଅଛି। ସବୁ ତଦନ୍ତ ସର୍ଚ୍ଚ ସରିଲା ପରେ ଜଣାପଡ଼ିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ, ଜଣେ ଶିକ୍ଷକ କିନ୍ତୁ ଏତେ ସମ୍ପତ୍ତି ଆସିଲା କେଉଁଠୁ? 5ଟି ଘର, ଜାଗା, କମ୍ପ୍ୟୁଟର ସେଣ୍ଟର, 3-4 ମହଲା ଘର ତା ଭିତରେ ଏବଂ ଯାହା ଆକଳନ କରାଯାଉଛି 5 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି, ତ କେଉଁଠୁ ଆସିଲା? ବେଆଇନ ଭାବରେ ଏ ସମ୍ପତ୍ତି ରଖାଯାଇଛି କି, ଆୟକର ଫଙ୍କା ଯାଇଛି କି? ତ କ'ଣ ସୂଚନା ଆସୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସଂଗ୍ରାମ, ଏହି ଘଟଣା ସାରା ନବରଙ୍ଗପୁର ଜିଲ୍ଲାରେ ଚହଳ ସୃଷ୍ଟି କରିଦେଇଛି। କାରଣ ପ୍ରଥମ ଥର ପାଇଁ ଜଣେ ଶିକ୍ଷକଙ୍କ ଘରୁ 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ବାହାରିଛି। ତେଣୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି ଯେ କେଉଁଠୁ ଏତେ ସମ୍ପତ୍ତି ଆସିଲା। କାରଣ ବର୍ତ୍ତମାନ ଯେଉଁ କୋଷାଗୁମୁଡ଼ା ବ୍ଲକର ମୁଣ୍ଡାଗୁଡ଼ା ପିୟୁପିଏସ୍ ସ୍କୁଲରେ ସହକାରୀ ଶିକ୍ଷକ ଭାବରେ ଇଏ କାମ କରୁଥିଲେ। ତେଣୁ ତାଙ୍କୁ ଯେତେବେଳେ ପଚରା ମଧ୍ୟ ଆମେ ପଚାରିଥିଲୁ, ଆମକୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା ଯେ ଏ ଘଟଣା ପ୍ରକୃତରେ ଟଙ୍କା କୋଉଠୁ ଆସିଛି। ତ ସେ ଆମ ନିକଟରେ ପ୍ରକାଶ କରିଥିଲେ ଯେ ମୋର ଏହା ହେଉଛି ପୈତୃକ ସମ୍ପତ୍ତି। କିନ୍ତୁ ପୈତୃକ ସମ୍ପତ୍ତି ହେଲେ ମଧ୍ୟ ଏତେ ପରିମାଣର, ତାଙ୍କ ପିତା ମଧ୍ୟ ଜଣେ ଶିକ୍ଷକ ଥିବା ଯାହା ଜଣାପଡୁଛି, ବର୍ତ୍ତମାନ ସୁଦ୍ଧା ଜଣାପଡୁଛି, ତ ତାଙ୍କ ପିତାଙ୍କ ପାଖକୁ ମଧ୍ୟ ଏତେ ଟଙ୍କା ଆସିଲା କୁଆଡୁ? ତେଣୁ ଏହା ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଜୟପୁର ଯେଉଁ ଏସପି ଅଛନ୍ତି, ଜୟପୁର ଏସପି ସମ୍ବନ୍ଧରେ ଇନକ୍ୱାରି କରୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଅଧିକାଂଶ ଅଫିସର୍ସ ବର୍ତ୍ତମାନ ମଧ୍ୟ ଆହୁରି ମଧ୍ୟ ଖୋଳତାଡ଼ ଚାଲିଛି ଯେ ଏତେ ଟଙ୍କା ଆସିଲା କୁଆଡୁ। ସଂଗ୍ରାମ।
ଧନ୍ୟବାଦ ନଳିନୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।